ଚାରିଟି ଗାଁରୁ 1000 ଲୋକ ପାଖାପାଖି ଇଭାକୁଏସନ୍ କରାହେଇଛି ଏବଂ ଚାରିଟି ଗାଁର ଲୋକ ଇଭାକୁଏସନ୍ କରାହେଲା ପରେ ଏ ଅଞ୍ଚଳ ଗୁଡ଼ିକୁ ସିଲ୍ କରାଯାଇଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ କାକିନାଡା ବିଚ୍ ରହିଛି, ଏ ବିଚ୍ର ଚତୁଃପାର୍ଶ୍ୱକୁ ବନ୍ଦ କରାଯାଇଛି। କୌଣସି ପ୍ରକାର କେହି ବି ଭିତରକୁ ପ୍ରବେଶ ସାଧାରଣ ଲୋକ କରିପାରିବେ ନାହିଁ, ଯେହେତୁ ଏ ଅଞ୍ଚଳ ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରନ୍ଧା ଖାଦ୍ୟ ପ୍ରସ୍ତୁତ ପାଇଁ ଏମାନଙ୍କର ସ୍ୱତନ୍ତ୍ର ଗୋଟିଏ ଷ୍ଟାଡିୟମ ପାଖରେ ଗୋଟିଏ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ସେଇଠୁ ଗାଡ଼ି ମାଧ୍ୟମରେ ଯେଉଁ ଇଭାକୁଏସନ୍ ହେଇଥିବ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ, ସେ ସେ ଅଞ୍ଚଳ ଗୁଡ଼ିକରୁ ଖାଦ୍ୟ ପଦାର୍ଥ ଯିବ। ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ପ୍ରସ୍ତୁତ ରଖାଯାଇଛି ଏବଂ ଯେଉଁ ପୋଲିସର PCR କଥା କହିପାରିବା, ପୋଲିସର PCR କଥା ଅଛି, ଏମର୍ଜେନ୍ସି ପାଇଁ PCR କଥା ଅଛି। ତେଣୁ ଆପଣ ଜାଣିଥିବେ ଅଲୌକିକ, ଆନ୍ଧ୍ର ସରକାର ଏସବୁ ଲଢ଼େଇରେ ଧୁରନ୍ଧର ଥାଏ, ବାତ୍ୟା ଲଢ଼େଇରେ, କାରଣ ପ୍ରତ୍ୟେକ ବର୍ଷ ବାତ୍ୟା ଆସେ ଏବଂ ତାଙ୍କ ପାଇଁ ଇଏ ଗୋଟେ ନୂଆ କଥା ନୁହଁ। କିନ୍ତୁ ଚଳିତ ଏଇ ଯେଉଁ ମୋନ୍ଥା ବାତ୍ୟା ଦେଖୁଛନ୍ତି, ଇଏ ଟିକେ ଭୟଙ୍କର ରହିଛି, ଉଗ୍ର ରୂପ ନେଉଛି। ତେଣୁ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଡଙ୍ଗା, ବୋଟ୍ ଯାହା ସବୁ ଅଛି ସେ ସବୁଗୁଡ଼ିକ ଉପରକୁ ଉଠେଇ ଦିଆଯାଇଛି, କାହାକୁ ଆଲାଉ ମଧ୍ୟ କରାଯାଉ ନାହିଁ। ଏ ଅଞ୍ଚଳ ଗୁଡ଼ିକ ଦେଖିବେ ସମ୍ପୂର୍ଣ୍ଣ ଯେଉଁଠିକି ଭିଡ଼ଭାଡ଼ ରହେ, ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଟିକେ ଚିତ୍ର ଦେଖାଇବାକୁ ଚାହିଁବି ସୌରଭକୁ। ଯେଉଁ ଦେଖୁଥିବେ ଆପଣମାନେ, ସାଧାରଣ ଲୋକମାନେ ଯେଉଁ ଅଞ୍ଚଳ ଗୁଡ଼ିକରେ ବସନ୍ତି, ଏଠି ଅଲୌକିକ ଖୁସିବାସି କରିବା ପାଇଁ ଯେଉଁ ସିଟ୍ ପଡ଼ିଥାଏ, ଏ ସିଟ୍ ଗୁଡ଼ିକ ଦେଖନ୍ତୁ, ପାଣି ସବୁ ପଶିଗଲାଣି, ସମୁଦ୍ର ପାଣି ଉଠିକି ଉପରକୁ ଆସିକି ପଶିଗଲାଣି। ଏଇଠୁ 400 ମିଟର ଡିଷ୍ଟାନ୍ସରେ ଅଲୌକିକ ସମୁଦ୍ର ରହେ ଏବଂ ସମୁଦ୍ର ପାଣି ଏତେ ଭୟଙ୍କର ଅଛି ବା ଗର୍ଜନ କରୁଛି। ଦେଖନ୍ତୁ, ଏ ଅଞ୍ଚଳ ଗୁଡ଼ିକରେ ଦେଖୁଥିବେ ଆପଣ ପାଣି, ସମୁଦ୍ର ପାଣି ଇଆଡ଼କୁ ଉଠି ଆସିଥିଲା ଗତକାଲି ରାତିରେ ଏବଂ ତାର ଯେଉଁ ସମୁଦ୍ରରୁ ବାହାରିଥିବା ଅଳିଆ ଆବର୍ଜନା ମଧ୍ୟ ଏ ଜାଗା ଆସିଛି। ଅର୍ଥାତ୍ ଆପଣମାନେ ଦେଖିବେ ରାସ୍ତା ଉପରକୁ ସମୁଦ୍ର ପାଣି ଆସୁଛି ଭାରି ଏବଂ ଗତକାଲି ରାତିରେ ଆସିଲା। ଆଜି ମଧ୍ୟ ଦେଖିବେ ଏ ପାଣି ଗୁଡ଼ିକ କିପରି ଭାବେ ଏ ଅଞ୍ଚଳ ଗୁଡ଼ିକରେ ଭର୍ତ୍ତି ହୋଇଗଲାଣି, ଯେଉଁଠିକି ସାଧାରଣ ଲୋକ ବସନ୍ତି। 300-400 ମିଟର ଯେତେବେଳେ ସମୁଦ୍ର ଉଗ୍ର ହେଇକି ଅଲୌକିକ ଆସୁଛି ଏ ଅଞ୍ଚଳକୁ, ତାହେଲେ କୋଉଠି ନା କୋଉଠି ଆମେ କହିପାରିବା ବାତ୍ୟା ମୋନ୍ଥା ଗୋଟେ ଭୟ ଘଣ୍ଟାକୁ ଘଣ୍ଟା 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 ଭୟଙ୍କର ବାତାବରଣ ସୃଷ୍ଟି କରୁଛି ଏବଂ ପବନର ବେଗ ମଧ୍ୟ ଯେମିତି ପୂର୍ବରୁ ଆମେ କହୁଥିଲେ 50 କିଲୋମିଟର।
ସତ୍ୟସ୍ୱରୂପ, ସେ ଭୟଙ୍କର ଶବ୍ଦ ଆମେ ଶୁଣିପାରୁଛୁ। ଯେତେ ଯେତେ ମୋନ୍ଥା ବର୍ତ୍ତମାନ ପାଖକୁ ଆଗକୁ ଆସୁଛି କିମ୍ବା କାକିନାଡା ପାଖାପାଖି ହେଉଛି, ଅଗ୍ରସର ହେଉଛି, ସେ ଭୟଙ୍କର ଶବ୍ଦ, ସମୁଦ୍ରର ସେ ଗର୍ଜନ ଆମେ ଏଠି ଷ୍ଟୁଡିଓରେ ବସି ମଧ୍ୟ ଅନୁଭବ କରିପାରୁଛୁ ଯେ ପ୍ରକୃତରେ ସେଠାର ପରିବେଶ କିଭଳି ଭାବେ ରହିଥିବ। ଆପଣ ମଧ୍ୟ ସେଠାରେ ରହି ଖବର ପରିବେଷଣ କରୁଛନ୍ତି। ଆଶା କରୁଛୁ ଆପଣ ନିଶ୍ଚିତ ଭାବେ ସେଫ୍ ରହିବେ ଏବଂ ସେଫ୍ ଜୋନ୍ରେ ରହି ଆମକୁ ନିଶ୍ଚିତ ଭାବେ ଏଇ ଲଗାତାର ଚିତ୍ର ଦେଖାଉଥିବେ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ବର୍ତ୍ତମାନର ସୂଚନା ପାଇଁ।